ମାଧ୍ୟମିକ ସ୍ତରରେ ଡ୍ରପ୍ଆଉଟ୍ ହାର ଅଧିକ ରହୁଛି। ଅଧାରୁ ପାଠ ଛାଡ଼ି ଦେଉଛନ୍ତି ପିଲାମାନେ। ତଥ୍ୟ ମିଳିବା ପରେ ଚାଲିଲା ସମୀକ୍ଷା। ଡ୍ରପ୍ଆଉଟ୍ ଘଟଣାକୁ ନେଇ ଏବେ ପୁଣି ଚାଲିଲାଣି ତନାଘନା। ଏହାକୁ ରୋକିବା ପାଇଁ ସରକାରୀ ସ୍ତରରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲେ ମଧ୍ୟ କାହିଁକି ଏଥିରେ ସୁଧାର ଆସୁନାହିଁ ବୋଲି କହିଲେଣି ଶିକ୍ଷାବିତ୍ ଓ ସମାଜସେବୀମାନେ। ଏହାକୁ ନେଇ ସରକାରୀ ବାବୁମାନେ ମଧ୍ୟ ତତ୍ପର ହୋଇପଡ଼ିଲେଣି। ଘନ ଘନ ସମୀକ୍ଷା ବୈଠକ ଡାକି ଆଲୋଚନା ମଧ୍ୟ କଲେଣି। ବିଶେଷ କରି କହିବାକୁ ଗଲେ, ଓଡ଼ିଶାରେ 100ରୁ 9 ଜଣ ଛାତ୍ରଛାତ୍ରୀ ମାଧ୍ୟମିକ ସ୍ତରରେ ଅଧାରୁ ପାଠପଢ଼ା ଛାଡୁଛନ୍ତି। ଆର୍ଥିକ ଅଭାବ ହେଉ କିମ୍ବା ଅନ୍ୟ କୌଣସି କାରଣ ପାଇଁ ମାଧ୍ୟମିକ ଶିକ୍ଷା ଗ୍ରହଣ ସମୟରେ ହିଁ ପାଠପଢ଼ାରୁ ଦୂରେଇ ଯାଉଛନ୍ତି। ପ୍ରାଥମିକ, ଉଚ୍ଚ ପ୍ରାଥମିକ ଅପେକ୍ଷା ମାଧ୍ୟମିକ ସ୍ତରରେ ଡ୍ରପ୍ଆଉଟ୍ ଅଧିକ ରହିଛି। ପ୍ରାଥମିକ ସ୍ତରରେ ଡ୍ରପ୍ଆଉଟ୍ ହାର 0.45% ରହିଛି, ଯେତେବେଳେ କି ଉଚ୍ଚ ପ୍ରାଥମିକ ସ୍ତରରେ 1.95% ଓ ମାଧ୍ୟମିକ ସ୍ତରରେ 9.11% ରହିଛି। ବିଗତ ବର୍ଷଗୁଡ଼ିକ ତୁଳନାରେ ଡ୍ରପ୍ଆଉଟ୍ ହାର କମିଥିଲେ ମଧ୍ୟ ନିୟନ୍ତ୍ରଣ ଭିତରକୁ ଆସିପାରିନାହିଁ। ମାଧ୍ୟମିକ ସ୍ତରରେ ଦେଶର ନଅଟି ରାଜ୍ୟର ଡ୍ରପ୍ଆଉଟ୍ ହାର 15% କିମ୍ବା ତାଠାରୁ ଅଧିକ ରହିଛି। ବିହାରରେ ସର୍ବାଧିକ ଡ୍ରପ୍ଆଉଟ୍ 20.86% ରହିଛି। ଚାରିଟି ରାଜ୍ୟରେ ଡ୍ରପ୍ଆଉଟ୍ 12.1%ରୁ 15% ମଧ୍ୟରେ ରହିଛି, ଯେଉଁଥିରେ ଓଡ଼ିଶାର ଦୁଇ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ଛତିଶଗଡ଼ ରହିଛନ୍ତି। ଓଡ଼ିଶା ସମେତ ସାତଟି ରାଜ୍ୟର ଡ୍ରପ୍ଆଉଟ୍ ହାର 9.1%ରୁ 12% ମଧ୍ୟରେ ରହିଛି। ପଡ଼ୋଶୀ ଝାଡ଼ଖଣ୍ଡରେ 10.27% ଓ ଆନ୍ଧ୍ରପ୍ରଦେଶରେ ଡ୍ରପ୍ଆଉଟ୍ 10.15% ରହିଛି। କେବଳ କେରଳରେ ଡ୍ରପ୍ଆଉଟ୍ ହାର 3% ତଳେ, ଅର୍ଥାତ୍ 2.18%। ଏହା ବ୍ୟତୀତ ଅନ୍ୟ ସମସ୍ତ ରାଜ୍ୟର ଡ୍ରପ୍ଆଉଟ୍ 3%ରୁ ଅଧିକ ରହିଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଦର୍ଶାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2023-24 ଶିକ୍ଷା ବର୍ଷ ସୁଦ୍ଧା 8,40,219 ଛାତ୍ରଛାତ୍ରୀଙ୍କ ଆଧାର ନମ୍ବର ନାହିଁ। ମୋଟ ଉପରେ 77,56,910 ଜଣ ପିଲା ପଢୁଛନ୍ତି। ସେମାନଙ୍କ ମଧ୍ୟରୁ 69,16,691 ଜଣ ପିଲାଙ୍କର ଆଧାର ରହିଛି। ରାଜ୍ୟର ଆଠଟି ବିଦ୍ୟାଳୟରେ ଜଣେ ବି ହେଲେ ପିଲା ନାମ ଲେଖାଇ ନଥିଲେ। 16ଟି ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। 1065ଟି ବିଦ୍ୟାଳୟରେ ଜଣେ ଶିକ୍ଷକରେ ଚାଲିଛି ପାଠପଢ଼ା। ଜଣେ ଶିକ୍ଷକ ଥିବା ବିଦ୍ୟାଳୟରେ 50,189 ଜଣ ଛାତ୍ରଛାତ୍ରୀ ପଢୁଛନ୍ତି। 1.1% ବିଦ୍ୟାଳୟରେ 10ରୁ କମ୍ ଛାତ୍ରଛାତ୍ରୀ ରହିଛନ୍ତି। 20.4% ବିଦ୍ୟାଳୟରେ ସର୍ବାଧିକ 101ରୁ 200 ଛାତ୍ରଛାତ୍ରୀ ପଢୁଛନ୍ତି। 3.3% ବିଦ୍ୟାଳୟରେ 500ରୁ ଅଧିକ ପିଲା ପଢୁଥିବା ରିପୋର୍ଟରେ କୁହାଯାଇଛି। ପ୍ରାଥମିକରୁ ମାଧ୍ୟମିକ ମଧ୍ୟରେ ଓଡ଼ିଶାରେ 17.2% ସାଧାରଣ ବର୍ଗର ଛାତ୍ରଛାତ୍ରୀ ପଢୁଥିବା ବେଳେ ଏସ୍ସି ବର୍ଗର 18.5%, ଏସ୍ଟି ବର୍ଗର 27.1%, ଓବିସି ବର୍ଗରେ 37.1% ଓ ମୁସଲିମ ବର୍ଗରେ 2.4% ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଛନ୍ତି। ତଥ୍ୟ ଅନୁଯାୟୀ ଓଡ଼ିଶାରେ 61,693 ବିଦ୍ୟାଳୟରେ 77,56,910 ଜଣ ପିଲା ପଢୁଛନ୍ତି। 3,35,496 ଜଣ ଶିକ୍ଷକ ଅଛନ୍ତି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବଦଳରେ ମାଧ୍ୟମିକ ସ୍ତରରେ ଅଧିକ ଶିକ୍ଷକ ରହିଛନ୍ତି। ପ୍ରାଥମିକରେ 28,635, ଉଚ୍ଚ ମାଧ୍ୟମିକରେ 20,844 ଓ ମାଧ୍ୟମିକରେ 12,214 ବିଦ୍ୟାଳୟ ରହିଛି। ପ୍ରଥମରୁ ପଞ୍ଚମ ଶ୍ରେଣୀରେ 28,635, ପ୍ରଥମରୁ ଅଷ୍ଟମ ଶ୍ରେଣୀର 18,504, ଷଷ୍ଠରୁ ଅଷ୍ଟମ ଶ୍ରେଣୀର 2340 ବିଦ୍ୟାଳୟ ରହିଛି। ଓଡ଼ିଶାରେ 48,671ଟି ସରକାରୀ ଓ 5907ଟି ଅନୁଦାନ ପ୍ରାପ୍ତ, 6042ଟି ଘରୋଇ ଅଣ ଅନୁଦାନ ପ୍ରାପ୍ତ ଓ 1073ଟି ଅନ୍ୟାନ୍ୟ ବର୍ଗର ବିଦ୍ୟାଳୟ ରହିଛି। ପ୍ରାଥମିକରେ 19.8% ଶିକ୍ଷକ, ଉଚ୍ଚ ପ୍ରାଥମିକରେ 27.6 ଓ ମାଧ୍ୟମିକରେ 41.1% ଶିକ୍ଷକ ରହିଛନ୍ତି, ଯେତେବେଳେ କି ପ୍ରାଥମିକରେ ସର୍ବାଧିକ 46.4% ପିଲା ଶିକ୍ଷା ଗ୍ରହଣ କରୁଛନ୍ତି। ଛାତ୍ର ଶିକ୍ଷକ ଅନୁପାତରେ 23 ରହିଛି। ଫାଉଣ୍ଡେସନରେ ପିଟିଆଇ 7 ରହିଥିବା ବେଳେ ପ୍ରାଥମିକରେ 11, ଉଚ୍ଚ ପ୍ରାଥମିକରେ 15 ଓ ମାଧ୍ୟମିକରେ 22 ରହିଛି। ଗୋଟିଏ ସ୍କୁଲରେ ହାରାହାରି 126 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିବା ବେଳେ ପଢ଼ିବାକୁ 5 ଜଣ ଶିକ୍ଷକ ରହିଛନ୍ତି। Bureau report, SMCT news.